କହୁଥିଲି କି ଯଦି ଆମକୁ ତାଙ୍କ ପରିବାରର କେହି ବି ନ ମିଳନ୍ତି, ତେବେ ଆମେ କ'ଣ କରିବାଟା ଠିକ୍ ହେବ? ତାଙ୍କୁ କ'ଣ ସେଠି ଛାଡ଼ି ଦେଇକି ଚାଲି ଆସିବା?
ପ୍ରିୟା, ଏ ବିଷୟରେ ମୁଁ ଆଗରୁ ଭାବିକି ରଖିଛି।
ବିଷ୍ଣୁ, କ'ଣ ହେଲା? ତମେ ନ ଖାଇକି କ'ଣ ଭାବୁଛ?
ପ୍ରିୟା, ମୁଁ ସେ ସ୍ତ୍ରୀ ଲୋକଙ୍କ କଥା ଭାବୁଥିଲି ଯାହାକୁ ଆମେ କିଛି ସମୟ ପୂର୍ବରୁ ମନ୍ଦିର ଭେଟିଥିଲେ, ଆଉ ତମେ କହିଥିଲ ଯେ ସିଏ ବହୁତ ଅସହାୟ ଦେଖାଯାଉଥିଲେ।
ସତ କହିବି ବିଷ୍ଣୁ, ତାଙ୍କୁ ଦେଖିକି ଆସିବା ପରଠୁ ମୋର ବି ବାରମ୍ବାର ଖାଲି ତାଙ୍କରି କଥା ମନେ ପଡ଼ୁଛି।
ତମେ କାହା ବିଷୟରେ କଥା ହେଉଛ? କେଉଁ ସ୍ତ୍ରୀ ଲୋକକୁ ଦେଖିକି ଆସିଛ?
ବାବା, ଆମେ ମନ୍ଦିରରେ ଜଣେ ସ୍ତ୍ରୀ ଲୋକକୁ ଦେଖିଲୁ। ସିଏ ବହୁତ ଦିନ ହେବ କିଛି ବି ଖାଇନଥିଲେ, ଆଉ ସେଇଥିପାଇଁ ଆମେ ତାଙ୍କୁ ଖାଇବାକୁ ବି ଦେଲୁ। ତାଙ୍କ ଅବସ୍ଥା ଏମିତି ଥିଲା, ସେସବୁ ଦେଖି ଆମକୁ ବହୁତ ଖରାପ ଲାଗିଲା।
ହଁ ବାବା, ତାଙ୍କୁ ବୟସ ବି ବହୁତ ହେଲାଣି, ଆଉ ତାଙ୍କ ପରିବାର ଲୋକ କେହି ବୋଧେ ତାଙ୍କ ସହିତ ନଥିଲେ, ସେଥିପାଇଁ ସିଏ ଏମିତି ସମୟ କାଟୁଥିଲେ। ଆଉ ତାଙ୍କ ପାଖରୁ ଆସିଲା ପରଠୁ କେବଳ ତାଙ୍କରି କଥା ମନେ ପଡ଼ୁଛି। ସିଏ ଏବେ କୁଆଡ଼େ ଯିବେ, କେଉଁଠି ରହିବେ, କ'ଣ ଖାଇବେ, ସେ ସବୁ କଥା ମୋ ମନକୁ ବାରମ୍ବାର ଆସୁଛି। ଆଉ ବାବା ଜାଣିଛ, ଏମିତି ଲାଗୁଥିଲା ଯେମିତି ସିଏ ନିଜ ବିଷୟରେ ବି କିଛି ଜାଣିନାହାନ୍ତି।
ଏମିତି ତ ଏଇ ଦୁନିଆରେ ଅନେକ ଲୋକ ଅଛନ୍ତି, ହୁଏତ କୌଣସି କାରଣରୁ ସେ ନିଜ ପରିବାରଠୁ ଦୂରେଇ ଯାଇଛନ୍ତି। ହଁ, ନହେଲେ ହୁଏତ କେବେ କିଛି କାମରେ ସେ ବାହାରକୁ ଆସିଛନ୍ତି, ଘରକୁ ଫେରିବା ବାଟ ଭୁଲି ଯାଇଥିବେ, ସେଥିପାଇଁ ହୁଏତ ସେ ଆଉ ଘରକୁ ଫେରି ନାହାନ୍ତି, ଏଇଠି ରହିଯାଇଛନ୍ତି।
କିନ୍ତୁ ମୋତେ ଯାହା ଲାଗୁଛି, ସିଏ ବୋଧେ ସବୁବେଳେ ସେଇ ମନ୍ଦିରରେ ହିଁ ରହୁଛନ୍ତି। ତେଣୁ ଆମେ ଗୋଟେ କାମ କରିବା କି, କାଲି ପୁଣି ଥରେ ତାଙ୍କ ପାଖକୁ ଯିବା କି, ଟିକେ ଦେଖା କରିକି ଆସିବା। ତାଙ୍କୁ ତାଙ୍କ ଘରର ଠିକଣା ବି ପଚାରିବା। ଆଉ ଯଦି ତାଙ୍କ ଘର ଠିକଣା ତାଙ୍କର ମନେ ଥିବ ଆଉ ସେ ଆମକୁ କହିଦିଅନ୍ତି, ତାହେଲେ ଆମେ ତାଙ୍କୁ ତାଙ୍କ ଘରକୁ ନେଇଯିବା।
ହଁ ପ୍ରିୟା, ତମେ ବହୁତ ଭଲ କଥା କହିଲ। ହଁ, ଆମେ କାଲି ଯିବା ଆଉ ତାଙ୍କୁ ସାହାଯ୍ୟ ମଧ୍ୟ କରିବାକୁ ଚେଷ୍ଟା କରିବା।
ଠିକ୍ ଅଛି ତାହେଲେ, କେବଳ ତମେ ଦୁଇ ଜଣ ନୁହଁ, ମୁଁ ବି ତମ ସହିତ ଯିବି।
ଠିକ୍ ଅଛି ବାବା, ଆମେ ତିନି ଜଣ ଯାକ ସାଙ୍ଗ ହେଇକି ଯିବା।
ହଁ, ନିଅ।
ଆରେ ଇଏ କ'ଣ? ଦିଅ ଦିଅ, ମୋତେ ଦିଅ। ଛାଡ଼, ଠିଆ ହେଇଛ ସେତେବେଳୁ ଧରିକି।
ମା, ମା, ପାଣି ପାଣି।
ବିଷ୍ଣୁ, ଏଠି ଠିଆ ହେଇକି ଏମିତି କ'ଣ ଭାବୁଛ? ଚାଲୁନ ଆମେ ଯିବା ପା।
ପ୍ରିୟା, ଆମେ ଯିବା। ପ୍ରିୟା, ମୁଁ ଗୋଟେ କଥା ଜମା ବୁଝିପାରୁନି। ଆମେ ଆମ ଜୀବନରେ ଅନେକ ଅସହାୟ ଲୋକଙ୍କୁ ଦେଖିଛେ, ଅନେକ ଦୁଃଖୀ ମଣିଷକୁ ଦେଖିଛେ, ହେଲେ କାଲି ସେ ସ୍ତ୍ରୀ ଲୋକଙ୍କୁ ଦେଖିଲା ପରେ ମୋ ମନ ହଠାତ୍ ଏମିତି ବିଚଳିତ କାହିଁକି ହେଲା? ଏତେ କଷ୍ଟ କାହିଁକି ପାଉଛି? ଏମିତି ଲାଗୁଛି ଯେମିତି ମୋ ସାମ୍ନାରେ କେହି ଅତି ନିଜର ଲୋକଟିଏ ଥିଲା, ଆଉ ତାଙ୍କୁ ଦେଖିବା ପାଇଁ ମୋର ବାରମ୍ବାର ଇଚ୍ଛା ହେଉଛି। ହେଲେ କାହିଁକି ଏମିତି ହେଉଛି ପ୍ରିୟା?
ବିଷ୍ଣୁ, କେବଳ ତମେ ନୁହେଁ, ତାଙ୍କୁ ଦେଖିକି ଆସିବା ପରଠାରୁ ମୋର ବି ବହୁତ ଥର ତାଙ୍କ କଥା ମନେ ପଡ଼ୁଛି। ଆମେ ତାଙ୍କ ପାଇଁ ଖାଇବା, ପାଣି ଏଇସବୁ ଜିନିଷ ତ ପ୍ୟାକ୍ କରିକି ନେଇଗଲେ, ହେଲେ କାଲି ମୁଁ ତାଙ୍କ ଅବସ୍ଥା ଯାହା ଦେଖିଥିଲି, ସେ ଯେଉଁ ଶାଢ଼ୀ ପିନ୍ଧିଥିଲେ ସେ ଶାଢ଼ୀ ପୁରା ପୁରୁଣା ହେଇଯାଇଥିଲା, ଖରାପ ହେଇଯାଇଥିଲା। ସେଇଥିପାଇଁ ମୁଁ ଗୋଟେ କଥା ଭାବୁଥିଲି କି ମୁଁ ତାଙ୍କ ପାଇଁ କିଛି ଶାଢ଼ୀ ନେଇଯାଇଥିଲେ ଭଲ ହେଇଥାନ୍ତା ନା, କ'ଣ କହୁଛ ତମେ?
ପ୍ରିୟା, ତମେ ଏ ବିଷୟରେ ମୋତେ କାହିଁ ପଚାରୁଛ? ତମର ଯାହା ଇଚ୍ଛା ଅଛି ତମେ ସବୁ ନେଇକି ଯାଅ। ଆଉ ତା ଛଡ଼ା ଖରା ବହୁତ ହେଉଛି, ଏତେ ଗରମରେ ଖାଇବା ଗୁଡ଼ା ବି ବହୁତ ସମୟ ରହିବନି, ନଷ୍ଟ ହେଇଯିବ। ସେଥିପାଇଁ ତ ଏଇ ଶୁଖିଲା ଖାଦ୍ୟ ନେଇଛେ ନା, ତାଙ୍କୁ ଯେତେବେଳେ ଭୋକ କରିବ ସେ ଏଥିରୁ କାଢ଼ି ଖାଇପାରିବେ।
ଆଚ୍ଛା ବିଷ୍ଣୁ, ମୁଁ କ'ଣ କହୁଥିଲି କି ଯଦି ଆମକୁ ତାଙ୍କ ପରିବାରର କେହି ବି ନ ମିଳନ୍ତି ତେବେ ଆମେ କ'ଣ କରିବାଟା ଠିକ୍ ହେବ? ତାଙ୍କୁ କ'ଣ ସେଠି ଛାଡ଼ିଦେଇକି ଚାଲି ଆସିବା?
ପ୍ରିୟା, ଏ ବିଷୟରେ ମୁଁ ଆଗରୁ ଭାବିକି ରଖିଛି।
ଓହୋ, ଆରେ କ'ଣ ଭାବିଛ କୁହ ତ।
ମୁଁ ଭାବିଛି ଯଦି ବି ଏମିତି କିଛି ସିଚୁଏସନ୍ ହେଲା ତାହେଲେ ତାଙ୍କୁ କୌଣସି ଗୋଟେ ଭଲ ଆଶ୍ରମ, ମାନେ କୌଣସି ଗୋଟେ ବୃଦ୍ଧାଶ୍ରମ ଦେଖି ତାଙ୍କ ପାଇଁ କଥା ହେବାକୁ ପଡ଼ିବ, ଆଉ ସେଇଠି ତାଙ୍କର ଭଲ ଭାବରେ ଥଇଥାନ କରିବାକୁ ପଡ଼ିବ।
ନହେଲେ ମୁଁ ଯେଉଁ ଆଶ୍ରମ କରିଥିଲି, ମୁଁ ଭାବୁଛି ସେଇଠିକି ପଠେଇବାକୁ ପଡ଼ିବ।
ନହେଲେ ତାଙ୍କୁ ଏ ଅବସ୍ଥା, ମାନେ ତାଙ୍କର ଯେଉଁ ଏବେ ଯେଉଁ ଅସହାୟ ଅବସ୍ଥା ଅଛି, ସେ ଅବସ୍ଥାରେ ତାଙ୍କୁ ତ ବାହାରେ କୋଉଠି ଛାଡ଼ି ହେବନି ନା।
ହଁ, ବିଷ୍ଣୁ, ତମେ ଏକଦମ ଠିକ୍ କଥା କହିଛ। ମୁଁ ବି ତମ କଥାରେ ରାଜି। ଏଇଟା ହିଁ ସବୁଠୁ ଭଲ ହେବ। ଆମେ ଏଇଠିକା କାମ ତ ସାରିଦେଲେ, ତମେ ଗୋଟେ କାମ କରୁନ, ଯାଇକି ଟିକେ ବାବାଙ୍କୁ କୁହ ସେ ରେଡ଼ି ହେଲେ ନା ନାହିଁ ଦେଖ, ତାପରେ ଆମେ ସାଙ୍ଗ ହେଇକି ସମସ୍ତେ ବାହାର ଯିବା। ଆଉ ଡେରି କରିବାଟା ଜମା ଠିକ୍ ହେବନି।
ହଁ, ମୁଁ ଦେଖୁଛି। ବାବା, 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 ରେଡ଼ି ହେଇଗଲାଣି କି?
ଛାୟାପୁର, ଛାୟାପୁର ଏଠୁ କେତେ ଦୂର ହେଲାଣି? ଛାୟାପୁର କାହିଁକି ଯିବି? ସେଠିକି ଗଲେ ବି ମତେ ଆଉ କେହି ଚିହ୍ନି ବି ପାରିବେନି। ନା ନା, ମୁଁ ଛାୟାପୁର ଯିବିନି। ଛାୟାପୁର ଗଲେ ସେମାନେ ମତେ ପୁଣି ମାରି ପକେଇବେ। ନାଇଁ, ମୁଁ ଛାୟାପୁର ଯିବିନି। ପ୍ରଭୁ, ମରିଗଲେ ବି ଛାୟାପୁର କେବେ ବି ଯିବିନି, କେବେ ବି ନୁହେଁ ପ୍ରଭୁ। ମୁଁ ଛାୟାପୁର ଯାଇକି କ'ଣ କରିବି? ସେଠି ଆଉ କେହି ନାହାନ୍ତି ମୋର। ଏଇଠି କୋଉଠି ରହିଯିବି, ସେଠି ଯିବିନି ଆଉ।